ମୁଁ 3 ତାରିଖ ତିଲେମାଲ ସ୍କୁଲକୁ ଭିଜିଟ୍ରେ ଯାଇଥିଲି, ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲି। ମୁଁ କୌଣସି ପ୍ରକାର ଆଗରୁ ସେମାନଙ୍କୁ ଜଣେଇ ନଥିଲି କି ମୁଁ ଭିଜିଟ୍ରେ ଆସୁଛି କହିକି। ମୁଁ ପାଖାପାଖି ସେଠି 1ଟାରେ ପହଞ୍ଚିଲି। 1ଟାରେ ପହଞ୍ଚିକି ମୁଁ ମନିଟରିଂ କଲି। ମନିଟରିଂ କରୁ ସରୁ ସରୁ ତାଙ୍କର ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ ସମୟରେ ସେମାନେ ପିଲାମାନଙ୍କୁ MDM ଦେଲେ ଏବଂ ମୁଁ ମଧ୍ୟ MDM test କରିଥିଲି ସେଠି ପିଲାମାନଙ୍କ ସାଙ୍ଗରେ ବସିକି। ଆମେ ମଧ୍ୟ ସେ ଯେଉଁ ସେଠିକାର ସାର୍ ଅଛନ୍ତି, ମୁଁ ତଲେ ବସିଲୁ, ଭାତ ଡାଲମା ଟେଷ୍ଟ କଲୁ। ଭାତ ଡାଲମା ଟେଷ୍ଟ କରୁଥିବା ସମୟରେ ମ୍ୟାଡ଼ାମ୍ ତାଙ୍କ ପାଇଁ କଲରା ଭଜା, କାକୁଡ଼ି ଆଣିଥିଲେ। ସେ କାକୁଡ଼ି ଆଉ କଲରା ଭଜା ଆମକୁ ଦେଇଥିଲେ। କିନ୍ତୁ ମୁଁ ପିଲାଙ୍କ ସାମ୍ନାରେ ଏସବୁ ଦିଅନ୍ତୁ ନାହିଁ କହିକି ମ୍ୟାଡ଼ାମକୁ ମନା କରିଥିଲି। ହେଲେ ମଧ୍ୟ ସେ ରିକ୍ୱେଷ୍ଟ କରିକି ଜବରଦସ୍ତି ଆମକୁ ଦେଇଥିଲେ ସେଟାକୁ।
କିନ୍ତୁ ସାର୍, ଥାଳିକୁ ଯଦି ଦେଖିବା, ଡାଲି ଅଛି, କଲରା ଚିପ୍ସ ଅଛି, ତା ସହିତ ସାଲାଡ଼ ଅଛି, ତା ସହିତ ଆଉ ଗୋଟେ ବ୍ୟଞ୍ଜନ ଅଛି।
ହଁ, ସେଇଟା ବାଇଗଣ ଭର୍ତ୍ତାଟା।
ଦେଖିବାକୁ ଚିକେନ ଭଳିଆ ଲାଗୁଛି।
ନା, ସେଇଟା ଚିକେନ୍ ନୁହଁ। ଆପଣମାନେ ଯଦି ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ଗ୍ରାଉଣ୍ଡକୁ ଯାଇକି ଫ୍ୟାକ୍ଟଟି ଗ୍ରହଣ କରିପାରିବେ। ସେଠିକାର ପିଲାମାନଙ୍କ ଠାରୁ ନେଇପାରିବେ, ଟିଚରମାନଙ୍କ ଠାରୁ ନେଇପାରିବେ, ରୋଷେଇଆଙ୍କ ଠାରୁ ନେଇପାରିବେ ସାର୍।
ତ ମ୍ୟାଡ଼ାମ ତ କଲରା ଭଜା ଦେଇଥିଲେ, ସେଇ ବାଇଗଣ ଭର୍ତ୍ତା କୋଉଠୁ ଆସିଲା ପୁଣି?
ବାଇଗଣ ଭର୍ତ୍ତା ସେଠୁ ସେ ବୋଧେ ଆଣିଥିଲେ, କେଉଁଠୁ ଆସିଲା ମୁଁ ସେଇଟା ଜାଣିନି, କିନ୍ତୁ ମ୍ୟାଡ଼ାମ୍ ଦେଇଥିଲେ ସେଇଟା।
ମାନେ ସିଧା ସିଧି କଥା, ଗୋଟେ ମାନବିକତା ଦୃଷ୍ଟିରୁ ଯଦି ଦେଖିବା, ଛୁଆମାନଙ୍କ ପାଇଁ ବଢ଼ା ହେଇଥିଲା ଭାତ ଡାଲି, ଆପଣଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରାହେଇଥିଲା। ଏଇଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି, ଏହାକୁ
ହଁ, ସେଇଟା ମାନବିକତା ଦୃଷ୍ଟିରୁ ମୁଁ ମ୍ୟାଡ଼ାମକୁ ମନା କରିଥିଲି, ଏସବୁ ଦିଅନ୍ତୁନି ପିଲାଙ୍କ ସାମ୍ନାରେ କହିକି ମନା କରିଥିଲି। କିନ୍ତୁ ମ୍ୟାଡ଼ାମ୍ ବି ତାଙ୍କର କର୍ଟସି ଦୃଷ୍ଟିରୁ ସେ ବହୁତ ରିକ୍ୱେଷ୍ଟ କଲେ, ଫୋର୍ସ ମଧ୍ୟ କଲେ, ଟିକେ ଖାଇଦିଅନ୍ତୁ, ଘରୁ କରିକି ଆଣିଛି, ମୁଁ ନିଜେ କରିକି ଆଣିଛି କହିକି। ତେଣୁକରି ମୁଁ ଅଇଁଠା ଥାଳିରେ ଦେଇଦେବାରୁ ମୁଁ ତାକୁ ଆଉ ସେଠି ହିଁ ରହିବାକୁ ଦେଲି।
କିନ୍ତୁ ସେଇ ଆପଣଙ୍କୁ ସେଇ ଭୁଲ କୁହନ୍ତୁ କିମ୍ବା ଯାହା କୁହନ୍ତୁ, ସେ ଜିନିଷ ପାଇଁ ଆପଣ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ଜିଲ୍ଲାପାଳ ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ହଁ, ସେଇଟା ସାର୍ ପ୍ରପରଲି ଇନକ୍ୱାରି କରିକି ସସ୍ପେଣ୍ଡ କରିବା କଥା, ଯେଉଁଟାକି ସେ ତରବରିଆ ଭାବରେ ଇନକ୍ୱାରି କରିଛନ୍ତି। ଆଉ ଇନକ୍ୱାରି କି ସସ୍ପେନ୍ସନ୍ ପ୍ରୋସେସ୍ ବି ସେ ଠିକ୍ ଭାବରେ ଫଲୋ କରିନାହାନ୍ତି ପରି ଲାଗୁଛି, ଯେଉଁଟା ଆମର CCA rule ଅନୁସାରେ ଆପଏଣ୍ଟିଂ ଅଥରିଟି, ଡିସିପ୍ଲିନାରୀ ଅଥରିଟି ସେଇଟା କରିବା କଥା। ସାର୍ ଯଦି କରୁଥିଲେ, ଯଦି ତାଙ୍କ ପାଖରେ ଏଲିଗେସନ୍ ଆସିଲା, ତାହେଲେ ସେ ଆମର ଡିସିପ୍ଲିନାରୀ ଅଥରିଟି କିମ୍ବା ଆପଏଣ୍ଟିଂ ଅଥରିଟିକୁ ଲେଖିପାରିଥାନ୍ତେ।
ଇନକ୍ୱାରି କରିବା
ଇନକ୍ୱାରି କରିବା ପାଇଁ କିମ୍ବା ଆକ୍ସନ୍ ନେବା ପାଇଁ ସାର୍।
ତାହେଲେ ଜିଲ୍ଲାପାଳ ଯେଉଁ ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି, ସେଟା ଆପଣ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ନାଇଁ, ସେଟା ପୁଣି ଥରେ ବିଚାର କରିବା କଥା, ସେ କେତେ ଠିକ୍ କରିଛନ୍ତି। ପୁଣି ଥରେ ବିଚାର କଲେ ଭଲ ହୁଅନ୍ତା ମୁଁ।
ଯେହେତୁ ସେ କଲେକ୍ଟର ଆପଣଙ୍କୁ ଆପଏଣ୍ଟିଂ ଅଥରିଟି ନୁହନ୍ତି, ସେ ସସ୍ପେଣ୍ଡ କରିଛନ୍ତି, ମାନେ ବେନିୟମ କାମ କରିଛନ୍ତି, ତ ୟାକୁ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
ମୁଁ ଆଜି ଆସିଥିଲି ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ। ସାର୍ ନଥିଲେ, ରାଉରକେଲା ଯାଇଛନ୍ତି କହିଲେ। ଯଦି ସାର୍ଙ୍କ ସାଙ୍ଗରେ ଭେଟ ହେଉଛି କିମ୍ବା କଥା ହେଇପାରୁଛି, ସାର୍ଙ୍କର ପ୍ରତିକ୍ରିୟା କ'ଣ, ଯଦି ଏହାକୁ ପୁଣି ଥରେ ଇନକ୍ୱାରି କରାଇବେ କି କ'ଣ କରିବେ କଥା କହୁଛନ୍ତି, ତାହେଲେ ଭଲ କଥା, ନହେଲେ ମୁଁ ଆଗକୁ ଷ୍ଟେପ୍ ନେବି ବୋଲିକି ଚିନ୍ତା କରିଛି।
କ'ଣ ଷ୍ଟେପ୍ ନେବେ? କୋର୍ଟର ଦ୍ୱାରସ୍ଥ ହେବେ?
ହଁ, କୋର୍ଟର ଦ୍ୱାରସ୍ଥ ହେବି।